ପୁଅଟି ମୂକ, ବଧିର ଆଉ ହୁଣ୍ଡା। ଭଙ୍ଗା ଘରେ ପଡ଼ି ରହିଛି 70 ବର୍ଷର ବିଧବା ମା। କ୍ଷୀର ଘଡ଼େଇ ରୋଜଗାର କହିଲେ ମାର 500 ଟଙ୍କା ଭତ୍ତାକୁ ପୁଅର 500। ଏଭଳି ଦୟନୀୟ ଅସହାୟ ପରିବାରକୁ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଓସିଆ ଗ୍ରାମରେ ଠାବ କରି ସହଯୋଗର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ସମାଜସେବୀ, ଲୋକପ୍ରିୟ ଯୁବନେତା ଇ ପି କେ ଶତପଥୀ। ଏହା ସହିତ ଶ୍ରୀଯୁକ୍ତ ଶତପଥୀ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସ୍ଥାନୀୟ ପ୍ରଶାସନକୁ ଏ ପରିବାର ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଶତପଥୀ ବହୁଦିନ ଧରି ପାଟକୁରା ମାଟିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ, ବୃକ୍ଷରୋପଣ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ନିଜର ଉପସ୍ଥିତି ଭଳି ବହୁ ସାମାଜିକ କାର୍ଯ୍ୟକ୍ରମ କରି ସାଧାରଣ ଜନତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବହୁ ଶୁଭେଚ୍ଛୁ ସମର୍ଥକ ସୃଷ୍ଟି କରିଛନ୍ତି, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱ ବହନ କରେ। ଏଭଳି ଜନହିତକର କାର୍ଯ୍ୟକ୍ରମକୁ ସଫଳ କରିଥିବା ବିଭିନ୍ନ ଦଳର ରାଜନୈତିକ କର୍ମୀ, ପିକେ ଭାଇ ଫ୍ୟାନ୍ କ୍ଲବର ସଦସ୍ୟ ସଦସ୍ୟା, ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଜନସାଧାରଣଙ୍କୁ ଶ୍ରୀଯୁକ୍ତ ଶତପଥୀ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.